ସରକାରଙ୍କ ପାଖରେ ଦାବି ରଖିଲେ ଏସ. ଇ. ଏମ. ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା। ଆମ୍ଭମାନଙ୍କୁ RWS and S ଦ୍ୱାରା ବ୍ଲକ ମାଧ୍ୟମରେ କୁଶଳୀ କାରିଗର ଦରମା ଦିଆଯାଉ। ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ମେଗା ପ୍ରକଳ୍ପଠାରେ ନିୟମିତ ନିଯୁକ୍ତି କରାଯାଉ। RWS ବିଭାଗୀୟ ଖାଲିଥିବା ପଦବୀକୁ ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ନିଯୁକ୍ତି କରାଯାଉ। କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ ତାଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ ଓ ଉକ୍ତ ପରିବାରର ଜଣେ ବ୍ୟକ୍ତିଙ୍କୁ ସେହି ସ୍ଥାନରେ ନିଯୁକ୍ତି ଦିଆଯାଉ। ଗ୍ରାମ ସ୍ଥାନୀୟ ଅଞ୍ଚଳ RLVS ପାଇଁ ଦ୍ୱାଦଶ ଅର୍ଥ କମିଶନ ମଞ୍ଜୁର ଜଳଯୋଗାଣ ଓ ସ୍ୱାସ୍ଥ୍ୟ ରକ୍ଷା କାର୍ଯ୍ୟ ଏବଂ ପରିଚାଳନା ଓଡ଼ିଶା ପଞ୍ଚାୟତରାଜ ବିଭାଗ ଚିଠି ଅନୁସାରେ 2006 ମସିହାଠାରୁ ବକେୟା ଦର ପ୍ରଦାନ କରାଯାଉ। ଡ୍ରେସ୍ କୋଡ୍, ଦୁଇ ହଳ ସୁରକ୍ଷା ସରଞ୍ଜାମ ମଧ୍ୟ ପ୍ରଦାନ କରାଯାଉ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ କରାଯାଉ। JJM ତାଲିମ ଦ୍ୱିତୀୟ ପର୍ଯ୍ୟାୟ ଅଧିକାଂଶ ଜିଲ୍ଲାରେ ସମାପ୍ତ ହୋଇଥିବା ବେଳେ ଅନେକ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଦିଆଯାଇ ନାହିଁ। ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଦେବାର ବ୍ୟବସ୍ଥା ଶୀଘ୍ର ଗ୍ରହଣ କରାଯାଉ।
କଥାରେ ଅଛି, ଜଳ ହିଁ ଜୀବନ। ଯେତେବେଳେ ଜଳର ଅଭାବ ହୋଇଯାଏ, ଲୋକମାନେ ହାହାକାର ମଚେଇଥାନ୍ତି। ଏଇ ଜଳ ସେବା ଯୋଗେଇ ଆସୁଥିବା ଏହି ଗ୍ରାମୀଣ ଜଳସେବା ଯେଉଁ ଅଧିକ ମାନେ କର୍ମଚାରୀ ଅଛନ୍ତି, ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ବିଗତ ଦିନରେ ମଧ୍ୟ ସେମାନେ ବହୁତ ଆନ୍ଦୋଳନ ଆଉ ରାଜରାସ୍ତାକୁ ଓହ୍ଲେଇଥିଲେ। ସରକାରଙ୍କୁ ନିଜର ଅସୁବିଧା ଏବଂ ଦାବି ବିଷୟରେ ମଧ୍ୟ ସେ ସରକାରଙ୍କୁ ଅବଗତ କରାଇଥିଲେ। ତଥାପି ସରକାର ସେମାନଙ୍କ କଥାକୁ ଶୁଣିନଥିଲେ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଯେଉଁ ଦାବି ରହିଛି ତା ପୂରଣ କରୁନାହାନ୍ତି। ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ସେମାନଙ୍କର ଅଧିକାର ଏବଂ ଯେଉଁ ଦାବି ଥିଲା ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିଛି, କିନ୍ତୁ ସରକାର ତାଙ୍କର ଅଧିକାରକୁ ଶୁଣିବା ପାଇଁ ବର୍ତ୍ତମାନ ସମୟରେ ନାରାଜ। ତଥାପି କ'ଣ ରହିଛି, ବର୍ତ୍ତମାନ ସମୟରେ ସରକାର ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୈକୁଣ୍ଠ ଭାଇ। ସେ ପୂର୍ବରୁ ମଧ୍ୟ ଏଇ ଜଳ ଯୋଗାଣ କର୍ମଚାରୀଙ୍କର ଦାବିକୁ ନେଇ ରାଜରାସ୍ତାକୁ ବାରମ୍ବାର ଓହ୍ଲାଇଛନ୍ତି। କ'ଣ କହିବେ, ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର ଆପଣଙ୍କ ଅଧିକାର ଆଉ ଯେଉଁ ଦାବି ରହିଛି ସେ ବିଷୟରେ ସେମାନେ ଶୁଣିଲେଣି, ଅବଗତ ହେଲେଣି କି?
ଧନ୍ୟବାଦ। ଆପଣ ଯେଉଁ ଆମର ମିଡ଼ିଆ ଭାଇମାନଙ୍କୁ ଅଲ୍ ଓଡ଼ିଶା ମହାସଂଘ ତରଫରୁ ସର୍ବପ୍ରଥମେ ମୁଁ ଚତୁର୍ଥ ସ୍ତମ୍ଭକୁ ନମସ୍କାର ଜଣାଉଛି। ଦୀର୍ଘ 25 ବର୍ଷ ଧରି 1999 ମସିହାରୁ ଆଜି ପର୍ଯ୍ୟନ୍ତ 2025 ମସିହା ପର୍ଯ୍ୟନ୍ତ ଦୈନିକ 8 ଘଣ୍ଟାରୁ 10 ଘଣ୍ଟା ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ଉଠେଇକି ଆଜ୍ଞା ତାକୁ ନିଷ୍କାସନ କରିଥାଉ। କହିବାର ଅର୍ଥ, ଆଜି ପର୍ଯ୍ୟନ୍ତ ଭତ୍ତା ପାଇକି କିଏ କାମ କରେ ଆଜ୍ଞା? ଭତ୍ତା ଦେଇକି ଜୋର ଜବରଦସ୍ତ ଏଠି କାର୍ଯ୍ୟ କରାହୁଏ। ସେଟା ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷେ ନୁହେଁ, 25 ବର୍ଷ ଧରି ବିଗତ ସରକାର ଅନେକ ପ୍ରତିଶ୍ରୁତି ପରେ ଚିଠି ଗୋଟେ, ଚିଠି କଥା ଗୋଟେ, ଚିଠି ଗୋଟେ। ତ ସେ ବିଗତ ସରକାର ପାଇଁ ଆଜି ଆମେ ବର୍ବାଦ ହେଇଗଲୁ। ଆମ ପରିବାର 50 ବର୍ଷ ତଳକୁ ଚାଲିଗଲା। ବର୍ତ୍ତମାନ ଆପଣ କହିଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, 24 ବର୍ଷର ସରକାର ଆଉ 8 9 ମାସର ସରକାର ତାଳେ ତିଳେ ଫରକ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଅନେକ ଦିନ ଅନେକ ଡିପାର୍ଟମେଣ୍ଟର ଦରମା ବଢ଼ି ଚାଲିଛି, ଡିକ୍ଲେୟାର ହେଇ ଚାଲିଛି, ଅନେକ ପୋଷ୍ଟ ପୂରଣ ହେଇ ଚାଲିଛି। କିନ୍ତୁ ସେ ପାଳି ଗ୍ରାମ୍ୟ ଜଳ କର୍ମଚାରୀ ମହାସଂଘ ମାନଙ୍କ ଭାଗ୍ୟରେ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆସିବ ବୋଲି ଆମମାନଙ୍କର ଦୃଢ଼ ବିଶ୍ୱାସ ଅଛି। କାହିଁକିନା ମୋହନ ମାଝୀଜୀ ଜଣେ ହୃଦୟବାନ ବ୍ୟକ୍ତି, ଖଟିଖିଆଙ୍କ ସହିତ ସେ ଅଛନ୍ତି ଏବଂ ତାଙ୍କ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ସବୁବେଳେ ଲାଘବ କରୁଛନ୍ତି। ଏ ଆଶା, ବିଶ୍ୱାସ, ଭରସା ନେଇକି ମହାସଂଘ ଆସିଛି। ଆମେମାନେ କୁଶଳୀ, ଆମେମାନେ କୁଶଳୀ। ଆମକୁ ପଞ୍ଚାୟତରୁ 3250 ଟଙ୍କା ଭତ୍ତା ବନ୍ଦ କରି RWSS କିମ୍ବା ବ୍ଲକରୁ ଆମକୁ କୁଶଳୀର ମାନ୍ୟତା ଦେଲେ ଆମେ ରାଜରାସ୍ତା ଛାଡ଼ିକି ଚାଲିଯିବୁ, ଗାଁରେ ଯାଇକି ଜନସାଧାରଣଙ୍କୁ ସେବା କରିବୁ। ଯଦି ଆମକୁ କୁଶଳୀ ମାନ୍ୟତା ନ ମିଳିଲା, ଏଇଠି ଅନିର୍ଦ୍ଦିଷ୍ଟ କାଳ ଏ ଗାନ୍ଧୀ ମାର୍ଗ ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ବସି ରହିବୁ।
ପୂର୍ବରୁ ଯେଉଁ ସରକାର ଥିଲେ, ଆପଣ ତାଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ସେଇ ସମୟରେ କ'ଣ କ'ଣ ଦାବି ଥିଲା?
ପୂର୍ବରୁ ବିଗତ ସରକାର ସହିତ ଆଲୋଚନା ଥିଲା, ଆପଣମାନେ ଚାକିରି କରିବେ, ଦରମା ପାଇବେ, କୁଶଳୀ ବୋଲି କହିନଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଜି ଏବଂ ବିଗତ ସରକାରର ଯିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିଗତର ଥିଲେ, ସିଏ ଅପାନୀୟ ଜଳ ପାଇଁ ଜଣେ ଅନ୍ଧ ଧୃତରାଷ୍ଟ୍ର, ଆଉ ତାଙ୍କ ଧର୍ମ ପୁଅ ପାଣ୍ଡିଆନ ଜଣେ କଳା ପାହାଡ଼। ଆଉ ପ୍ରଦୀପ କୁମାର ଜେନା ଯିଏ ମୁଖ୍ୟ ଶାସନ ସଚିବ, ଥାର୍ଡ଼ ଫ୍ଲୋରକୁ ଡାକିକି ସେକେଣ୍ଡ ଫ୍ଲୋରରେ ମିଟିଂ ହେଲା, ସେ କହିଲେ ଆପଣମାନଙ୍କର ଦରମା ହେଇଯାଇଛି।
ଆପଣମାନେ ଗାଁକୁ ଯାଆନ୍ତୁ, ଖୁସିରେ ମିଠା ଖାଆନ୍ତୁ, ତମର ଦରମା ଅଲରେଡ଼ି ଫାଇନାଲ। ଆମ ଆଗରେ କେଇଟା ଡିପାର୍ଟମେଣ୍ଟକୁ କହିଲେ ତମର ଦରମା ହେଇପାରିବନି, କିନ୍ତୁ ସକାଳ ପାଇଲା ବେଳକୁ ତାଙ୍କୁ ରେଗୁଲାର କରିଦିଆଗଲା। ଆମର ଭତ୍ତା ଭତ୍ତାରେ ହିଁ ରଖିଦେଲେ। ସିଏ ହେଉଛନ୍ତି ମିଛୁଆ, ବଡ଼ ମିଛୁଆ। ପ୍ରଦୀପ କୁମାର ଜେନା, ବିଗତ ସରକାରର ମୁଖ୍ୟ ଶାସନ ସଚିବ, ଜଣେ ବଡ଼ ମିଛୁଆ।
କଥା ଗୋଟେ, କାମ ଗୋଟେ।
ନିଶ୍ଚୟ ଆଜ୍ଞା, ପୂର୍ବ ସରକାରରେ ତାଳ ତିଳ ନୀତି ଚାଲୁଥିଲା ଆଉ ଖଟିଖିଆଙ୍କୁ ରକ୍ତ ଶୋଷଣ କରାହେଉଥିଲା। ଖାସ୍ କି ପାନୀୟ ଜଳ ପମ୍ପ ଚାଳକ, ନଳକୂପ ମେକାନିକ ଉପରେ 25 ବର୍ଷ, 24 ବର୍ଷ ଧରି ରକ୍ତ ଶୋଷଣ କରିବାରେ
ସରକାର ସେ ସମୟରେ କହୁଥିଲେ ଗାଁ ଗାଁକୁ ଜଳ ଏବଂ ମାକୁ ସମ୍ମାନ, ଘରେ ଘରେ ସମସ୍ତଙ୍କୁ ଜଳ ଯୋଗାଇ ଦେବାର ଯୋଉ ମିଶନଟା ଥିଲା, ସେ ସମୟରେ କ'ଣ କାର୍ଯ୍ୟକାରୀ?
ମାକୁ କାମ, ଗାଁକୁ କାମ, ମାକୁ ସମ୍ମାନ, ସେଇଟା ମୁହଁରେ ତାଙ୍କର ଜଣେ ଆଇନ ମନ୍ତ୍ରୀ ଥିଲେ ସେତେବେଳେ, ପ୍ରଦୀପ ପ୍ରତାପ ଜେନା। ସେ କଥା କହୁଥିଲେ ଲୋକଙ୍କ ପାଇଁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବାର ଏ ସରକାର ପ୍ରଥମ ପ୍ରାଥମିକତା। କିନ୍ତୁ ସେମାନେ ଜଣେ ଜଣେ ଥିଲେ ବଡ଼ ମିଛୁଆ।
କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଯୋଉ ମୋହନ ସରକାର ଆସୁଛନ୍ତି, ଆପଣଙ୍କ ଦାବି ସବୁ ଶୁଣିବେ, କଥା ରଖିବେ?
ନିଶ୍ଚୟ, ସେ କୁଶଳୀ ମାନ୍ୟତା 25 ବର୍ଷରେ ଦେବା ପାଇଁ ବାଧ୍ୟ। ମହାସଂଘ ଖଟିଖିଆମାନଙ୍କର ମହା କୁଶଳୀ ଦେବା ପାଇଁ, ମାନ୍ୟତା ଦେବା ପାଇଁ ବାଧ୍ୟ। ଯେ ପର୍ଯ୍ୟନ୍ତ ଆମମାନଙ୍କୁ କୁଶଳୀ ଦରମା ନ ମିଳିଛି, ଆମେ କୁଆଡ଼େ ଯିବୁନି। କିନ୍ତୁ ମୋହନ ମାଝୀ ଜି, ଡବଲ ଇଞ୍ଜିନ୍ ସରକାର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଲୋକପ୍ରିୟ ନେତା ମୋହନ ଚରଣ ମାଝୀ, ତାଙ୍କ ବଇଁଶୀ ସ୍ୱରରେ ଅନେକ ଡିପାର୍ଟମେଣ୍ଟ ଆଗକୁ ଆଗକୁ ଯାଉଛି। ନିଶ୍ଚୟ ସେ ବଇଁଶୀ ସ୍ୱର ଆମ ପାଇଁ ବାଜିବ, ଆମେ କୁଶଳୀ ମାନ୍ୟତା ପାଇବୁ। ଦୃଢ଼ ବିଶ୍ୱାସ ମହାସଂଘର ଅଛି, ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ସମୟରେ ଯୋଉ ଭତ୍ତାଟି ମିଳୁଛି, ସରକାରଙ୍କ ତରଫରୁ ସିଧାସଳଖ ମିଳୁଛି ନା କୌଣସି
ଯେଉଁ ଭତ୍ତାଟି ମିଳୁଛି, ପଞ୍ଚାୟତରାଜ ଓ ପାନୀୟ ଜଳ ପଞ୍ଚାୟତରାଜରୁ ମିଳେ 8 ମାସ 10 ମାସରେ ଥରେ। ଯେଉଁମାନେ ସରପଞ୍ଚଙ୍କର ଅତି ପ୍ରିୟ ଭାଜନ, ତାଙ୍କୁ ଭତ୍ତା ଦିଆଯାଏ। ତାଙ୍କ ସହିତ ଯେଉଁମାନଙ୍କର କଥା କଟାକୁଟି ହୁଏ, ସେମାନଙ୍କୁ 5 ବର୍ଷ 6 ବର୍ଷ ଲାଗିଯାଏ, ପାଆନ୍ତିନି। ଦରକାର ହେଲେ ତାକୁ ଚାକିରିରୁ କାଢ଼ି ଦେଇକି ସେଇ ସରପଞ୍ଚ ଏକ୍ଜିକ୍ୟୁଟିଭ ମାନଙ୍କର ନିଜ ନିଜ ଲୋକକୁ ତାଙ୍କର ସେଇ ଜାଗାରେ ରଖି ଦିଆଯାଏ। ବହୁତ ଅନ୍ୟାୟ, ବହୁତ ଅତ୍ୟାଚାର। ଆମମାନଙ୍କର 100 ଘଇତା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା 5 ବର୍ଷରେ ସରପଞ୍ଚ ବଦଳେ, ଏକ୍ଜିକ୍ୟୁଟିଭ ବଦଳେ। ଆମମାନଙ୍କ ଉପରେ ପ୍ରତ୍ୟେକ ଦିନ ଟର୍ଚର ହୁଏ।
ଉପରୋକ୍ତ କର୍ମଚାରୀ ଆପଣମାନଙ୍କୁ ଏଭଳି ବ୍ୟବହାର କରନ୍ତି ଯେତେବେଳେ ଆପଣ କାମ କରନ୍ତି ଫିଲ୍ଡରେ?
କ'ଣ କହିବୁ ଆଜ୍ଞା, ବିଗତ ସରକାର ତ ଏମିତି କରି ଚାଲିଥିଲା। ଆଜି ବି ବିଗତ ସରକାରର ଅନେକ ବିଜେଡ଼ି ସରପଞ୍ଚ, ବିଜେଡ଼ି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଅଫିସର ରାଜ ଚାଲୁଥିଲା, ମନ୍ତ୍ରୀ ରାଜ ଚାଲୁନଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରୀମାନଙ୍କର ରାଜ ଚାଲେ। ନିଶ୍ଚୟ ମୋହନ ମାଝୀଜୀଙ୍କୁ ଅନୁରୋଧ ଏବଂ ତାଙ୍କ ବିଭାଗୀୟ ପୁରା ଟିମ୍କୁ ଅନୁରୋଧ ଯେ ଆମେମାନେ 365 ଦିନ କାର୍ଯ୍ୟ କରୁ। ଆମ ପାଇଁ ସଣ୍ଡେ ନାହିଁ, ସେକେଣ୍ଡ ସଟରଡେ ନାହିଁ, ପର୍ବପର୍ବାଣୀ ନାହିଁ, ଘରେ ବାହାଘର ହେଲେ ଛୁଟି ନାହିଁ, ମରିଗଲେ ବି ଛୁଟି ନାହିଁ। ଆମ ପାଇଁ କିଛି ଆଇନ ଆଣନ୍ତୁ, କୁଶଳୀ ମାନ୍ୟତା ଦେଇକି RWSS ବିଭାଗୀୟ ଅଫିସରୁ ଦରମା ଦିଅନ୍ତୁ।
ଏ ଯୋଉ ଖରାରେ ବସୁଛନ୍ତି ଆପଣମାନେ, ତ ଲୋକଙ୍କ ମୁହଁରେ ଜଳ ଯୋଗାଉଛନ୍ତି। ଆପଣମାନଙ୍କ ମୁହଁରେ ଜଳ ଯୋଗାଇବା ପାଇଁ ବର୍ତ୍ତମାନ ସମୟରେ ସରକାର କିଛି ଆଗକୁ ଆସିଲେଣି?
ସରକାର କିଛି ଆସୁନାହାନ୍ତି। ତାପରେ ଆମମାନଙ୍କୁ ଯେତିକି ଟଙ୍କା ଦିଆଯାଉଛି, ଭତ୍ତା ଲୋକଟେ ପାଉଛି 3500 ଟଙ୍କା, କିନ୍ତୁ ଆମକୁ ଯେଉଁ ଭତ୍ତା ଦିଆଯାଉଛି 3250 ଟଙ୍କା। ସେ 3250 ଟଙ୍କାରେ କ'ଣ ହୁଏ? ବିନା କାମରେ ଲୋକ ଯଦି 3500 ଟଙ୍କା ପାଉଛି, ଆମ କାମ କରିକିନା 12 ଘଣ୍ଟା ଯଦି ପାଇବୁ 3250 ଟଙ୍କା, ଆମ ପରିବାର କେମିତି ଚଳେଇବୁ? ଆଉ ଆମ ପରିବାର ପ୍ରତିପୋଷଣ କରିବୁ? ଆଉ ଆମ ପିଲା ଛୁଆମାନେ ପାଠ ପଢ଼ିବେ କେମିତି? ଆମେ କ'ଣ ଖାଇ ଚଳିବୁ? ସେଇଥିପାଇଁ ଆମେ ରାଜରାସ୍ତାରେ ଯେପର୍ଯ୍ୟନ୍ତ ନ ହେଇଛି ଆମର ଦାବି ପୂରଣ, ଆମେ ଏଠୁ ଉଠିବୁ ନାହିଁ।
ଯେ କାମ କଲାବେଳେ ଆପଣମାନେ ଯେମିତି ଟ୍ରାନ୍ସପୋର୍ଟିଂ ଗୋଟେ ଯାଉଥିବେ ଆସୁଥିବେ, ତା ପାଇଁ ତ ଆପଣ ଖର୍ଚ୍ଚ ହେଉଥିବ ଯିବା ଆସିବା ପାଇଁ। ତ କେମିତି ଗୋଟେ କାମ କରିବାକୁ ଗଲାବେଳେ ସରକାରଙ୍କ ତରଫରୁ ସେଇ ପାଇଁ କିଛି ସାହାଯ୍ୟ ମିଳେ ନା ସେମିତି ଆପଣ?
ନା, ସରକାର ଆମକୁ କିଛି ପଞ୍ଚାୟତ ତରଫରୁ କିଛି ଖର୍ଚ୍ଚ ନାହିଁ କି ସରକାର ମଧ୍ୟ ସେମାନେ କିଛି ଖର୍ଚ୍ଚ, ଆମେ ସବୁ ନିଜେ, ମାନେ ଯେଉଁମାନଙ୍କର ସାଇକେଲ ନଥାଏ ସେ ଚାଲି ଚାଲି ଯାଆନ୍ତି। ବହୁତ ଦୁଃଖ କଷ୍ଟରେ ସେମାନେ କାମ କରନ୍ତି। ଆଉ ସରକାର ମାନେ ସରପଞ୍ଚମାନେ ଆମ ଉପରେ ଆମକୁ ନେଇକି ରାଜନୀତି କରନ୍ତି। ଆଉ କେଉଁ ପିଲାଙ୍କୁ ଯେଉଁ ଆମର ବୈକୁଣ୍ଠ ଭାଇ କହିଲେ, 5 ବର୍ଷ ଧରି ଯେଉଁମାନେ ସରପଞ୍ଚମାନେ କୁହନ୍ତି ତୁମେ ଆସ ଆମ ସହିତ ରାଜନୀତି କର, ଆମ ପାଖେ ଆମେ ଯାହା କହୁଛୁ ତୁମେ ଆମକୁ କୋଣ ଠେସା କରନ୍ତି। ବହୁତ ଅନ୍ୟାୟ ଅତ୍ୟାଚାର ସରପଞ୍ଚମାନେ କରନ୍ତି। ଆମର ଏ ଯେଉଁ ମୋହନ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମେ ହାତ ପ୍ରାର୍ଥନା କରୁଛୁ, ଆମର ବ୍ଲକ ପେମେଣ୍ଟ ଦିଅନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖୁ। ଏତିକି କହି ମିଡ଼ିଆ ଭାଇମାନଙ୍କୁ ଆମ ସରକାରଙ୍କୁ ସପ୍ରେମ ସାରାମ।
ନାଇଁ, ଏଇ ଯେଉଁ ଖରା ହେଉଛି, ଏତେ ଜୋରେ ଖରାରେ ଆପଣ ବସିଛନ୍ତି, ଆପଣଙ୍କୁ ତ ମାନେ ବହୁତ କଷ୍ଟ ଲାଗୁଥିବ।
ଆଜ୍ଞା। ଆଜ୍ଞା।
ଏ ସମୟରେ ଆପଣମାନଙ୍କ ପାଖରେ କୌଣସି ସରକାର ଛିଡ଼ା ହେଇନାହାନ୍ତି, କୌଣସି ପ୍ରଶାସନ ପୂର୍ବରୁ ମଧ୍ୟ ଆପଣ ଏମିତି ଆନ୍ଦୋଳନ କରୁଛନ୍ତି, କଥା କଥାରେ ରହିଯାଇଛି।
ନା, ନା।
ଏମିତି କ'ଣ କରିବାଟା ଠିକ୍ କି ସରକାରଙ୍କର ପୂର୍ବରୁ?
ନା ସାର୍, ପୂର୍ବରୁ ଆମର ଯେଉଁ ନବୀନ ସରକାର ଥିଲେ, ସେମାନେ ସବୁ କଥାରେ କଥାରେ ସବୁ ରହିଗଲା। କହିଲେ ସେମାନେ ସବୁ ହଁ ଦରମା ଆମେ କରିଦେବୁ, କଥାରେ କଥା ରହିଲା। ବର୍ତ୍ତମାନ ଆମର ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଏଇ ମନସାରେ ଆମକୁ ନିଶ୍ଚିତ ହେଉଛି ପରମାନେଣ୍ଟ କରିବେ ଏବଂ ବ୍ଲକ୍ ଗ୍ରାଣ୍ଟ କରିବେ ଏବଂ ଆମ କଥା ନିଶ୍ଚିତ ବୁଝିବେ।
ବୁଝିବେ। ଦେଖୁଥିଲେ ଆପଣମାନେ, ତାଙ୍କର ଯେଉଁ ସିଧାସଳଖ ପ୍ରତିକ୍ରିୟା ଥିଲା ଯେ ବିଗତ 24 ବର୍ଷରେ ଯେଉଁ ସରକାର ଥିଲା ତାଙ୍କର ଦୁଃଖକୁ ଶୁଣୁଥିଲେ, କହୁଥିଲେ କରାଯିବ, କିନ୍ତୁ କରାଯାଉନଥିଲା। ଏଇ କଥାରେ କଥାରେ ସବୁ ରହିଯାଇଥିଲା। ବର୍ତ୍ତମାନ ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ଆସି ଓଡ଼ିଶାରେ, ତାଙ୍କର ଦୃଢ଼ ବିଶ୍ୱାସ ଅଛି ସେ ସରକାର ତାଙ୍କର ଦାବିକୁ ଶୁଣିବେ ଏବଂ ତାଙ୍କର ଦୁଃଖ ବୁଝିବେ। ତେବେ ଦେଖିବା ବାକି ରହିଗଲା ସରକାର କେବେ ଏହି କର୍ମଚାରୀ, ଜଳଯୋଗାଣ କର୍ମଚାରୀଙ୍କର ଦୁଃଖ ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଅଭିଷେକ ବାରିକ ରିପୋର୍ଟ, ମୁଁ ଓଡ଼ିଆ ଟିଭି।